ଏବଂ ଏ ଫାଇଲ ଚୋରି ପଛରେ କ'ଣ କାହାଣୀ ରହିଛି, ସେ କାହାଣୀକୁ ସମସ୍ତେ ପ୍ରାୟ ଜାଣିପାରୁନାହାନ୍ତି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ହେଉଛି ରହସ୍ୟମୟ ଫାଇଲ ଚୋରି, କ'ଣ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ଏମିତି ଏକ ଫାଇଲ, ଯେଉଁ ଫାଇଲର କାହାଣୀ 18 ବର୍ଷ ପୁରୁଣା, ଯେଉଁ ଫାଇଲକୁ ନେଇକରି ଚର୍ଚ୍ଚା ବହୁତ ହେଇଛି। ଦୁଇଟି ରାଜନୈତିକ ଦଳ ପରସ୍ପରର ହାତ ଛାଡ଼ିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ 2009ରେ ଏଇ ଗୋଟିଏ ଘଟଣାକୁ ନେଇ ଅଲଗା ହେଇଛନ୍ତି ଏବଂ ଏଇ ଘଟଣାକୁ ନେଇ ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏତେ ଆକ୍ଟିଭ ହେଇଯାଇଛନ୍ତି, ଯାହା ପଛର କାରଣ ପ୍ରାୟ ଜଣାପଡ଼ୁନାହିଁ। ସବୁଠାରୁ ବଡ଼ କଥା ହେଉଛି, ରାଜନୀତିରେ ଗୋଟିଏ କଥା କୁହାଯାଏ, କ'ଣ କୁହାଯାଏ? କିଛି ଫାଇଲ ଏଇଥିପାଇଁ ଖୋଲାଯାଏ, ତାହା ଅତୀତର କାହାଣୀ କହିବା ପାଇଁ ନୁହେଁ, ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବା ପାଇଁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଘଟଣାକୁ ନେଇକରି ଚର୍ଚ୍ଚା ଜୋର ଧରିଛି, ଆଜି ସେଇ ଘଟଣାରେ ଆଉ ଗୋଟିଏ ଘଟଣା ଯୋଡ଼ି ହୋଇଛି। ହଠାତ୍ 2026 ମସିହା ପ୍ରାୟ 2 ମାସ ପୂର୍ବରୁ ତଥ୍ୟ ସାମ୍ନାକୁ ଆସିଲା ଯେ ସିଏମ୍ଓରୁ ଦୁଇଟି ଫାଇଲ ଚୋରି ହୋଇଯାଇଛି। ଗୋଟିଏ ଫାଇଲ ହେଉଛି ଏସ୍ ନାଇଡୁଙ୍କ ଦ୍ୱାରା ଲେଖାଯାଇଥିବା ରିପୋର୍ଟ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଘଟଣା, ଯେଉଁ ଘଟଣା 2008 ମସିହାରେ ଘଟିଥିଲା, ଯେଉଁ ସମୟରେ କି କନ୍ଧମାଳର ଆଶ୍ରମ ଭିତରକୁ ପଶି କିଛି ଦୁର୍ବୃତ୍ତ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କର 4 ଜଣ ଅନୁଗାମୀଙ୍କୁ ମାରି ଦେଇଥିଲେ ଏବଂ ଘଟଣା ଆଗକୁ ଘଟିଥିଲା ଏବଂ ସେହି ସମୟରେ ଏକ ବଡ଼ ଦଙ୍ଗା ମଧ୍ୟ ରାଜ୍ୟରେ ଦେଖିବା ପାଇଁ ମିଳିଥିଲା 2008 ମସିହାରେ। ଯେଉଁମାନେ ସାମ୍ବାଦିକତା କରିଥିବେ କିମ୍ବା ଗଣମାଧ୍ୟମକୁ ଦେଖିଥିବେ, ସେ ଘଟଣାକୁ ଦେଖିଥିବେ। ଘଟଣା ପ୍ରାୟ 18 ବର୍ଷ ବିତିଗଲାଣି, ନୂଆ ସରକାର ଆସିବାର 2 ବର୍ଷ ବିତିଗଲାଣି। ଏଇ 2 ବର୍ଷ ବିତିବା ପରେ ହଠାତ୍ ଯେତେବେଳେ ଏସ୍ ନାଇଡୁ ରିପୋର୍ଟ ଗାୟବ ହେଇଯାଇଛି ଏବଂ ମୋହନ ଚରଣ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏହି ଘଟଣାକୁ କ୍ରାଇମବ୍ରାଞ୍ଚକୁ ଦେଉଛନ୍ତି, ସେତେବେଳେ ମନରେ ପ୍ରଶ୍ନ ଆସୁଛି, ଏହି ଘଟଣାକୁ ନେଇକରି ଏତେ ତତ୍ପରତା କ'ଣ ପାଇଁ? ଏହି ଫାଇଲ ଚୋରି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମିତି କ'ଣ ଜାଣିଛନ୍ତି କିମ୍ବା ଏମିତି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏଥିରେ କ'ଣ ରହସ୍ୟ ଲୁଚି ରହିଛି? ଏମିତି କୋଉ ରହସ୍ୟ ସେ ଜାଣିଛନ୍ତି ଯେଉଁ ରହସ୍ୟ ଗୁଡ଼ିକ ରାଜ୍ୟ ରାଜନୀତିକୁ ପରିବର୍ତ୍ତନ କରିଦେଇପାରେ? କାରଣ 2 ବର୍ଷ ସରକାର କାମ କରିସାରିବା ପରେ ଜୁନ୍ 4 2024 ଦିନ ସିଏମ୍ଓରୁ ଗୃହ ମନ୍ତ୍ରାଳୟକୁ ବା ଗୃହ ହୋମ୍ ଡିପାର୍ଟମେଣ୍ଟକୁ ଫାଇଲ ଆସିନଥିଲା ବୋଲି କୁହାଯାଉଛି। ହଠାତ୍ 2 ବର୍ଷ ପରେ ଏହି ଘଟଣା ସମ୍ପର୍କରେ ଆଲୋଚନା କରିବା, ଗଣମାଧ୍ୟମରେ ଖବର ପ୍ରସାରଣ ହେବା, ଭାରତୀୟ ଜନତା ପାର୍ଟି ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିବା, ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାକୁ କ୍ରାଇମବ୍ରାଞ୍ଚକୁ ପଠାଇବା ଏବଂ ଏହି ଘଟଣାକୁ ନେଇକରି ତନାଘନା ହେବା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ଦିଆଯିବ, ଏ ପ୍ରକାରର କଥା ସାମ୍ନାକୁ ଆସିବା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି ଏହି ଘଟଣାକୁ ନେଇକରି କୋଉ କୋଉ ପର୍ଯ୍ୟାୟ ଆଗକୁ ଯାଇଛି। ଆପଣ ଜାଣିଛନ୍ତି ଯେ 3 ଜଣ ଆଇଏଏସ୍ ଅଫିସରକୁ ସମନ କରାଯାଇଥିଲା। ଜଣେ ହେଉଛନ୍ତି, ଆପଣ ଜାଣିଛନ୍ତି ଯେ ମନୋଜ ମିଶ୍ର, ଯିଏକି ଯାଇଥିଲେ ଥାନାକୁ ଏବଂ ନିଜର ବକ୍ତବ୍ୟ ରଖିଥିଲେ, ପୂର୍ବତନ IT ସଚିବ। ଅନ୍ୟପଟେ ଯଦି ଆମେ ଦେଖିବା, ମିଷ୍ଟର ବର୍ମାଙ୍କୁ ମଧ୍ୟ ରିପୋର୍ଟ ସମନ କରାଯାଇଥିଲା। ଏହି ସମୟରେ ଉପେନ୍ଦ୍ର ବେହେରା, ଯିଏକି ଆଇଏଏସ୍ ଅଫିସର, ତାଙ୍କୁ ମଧ୍ୟ ସମନ କରାଯାଇଥିଲା। ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେତେବେଳର ସଚିବ ଏବଂ ବିଜୁ ଜନତା ଦଳର ନେତା ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସମନ କରାଯାଇଥିଲା। ମନୋଜ ବାବୁ ଆସିଲେ ଏବଂ ଜଣେ ଆଇଏଏସ୍ ଅଫିସର କହିଲେ ମୋର ଦେହ ଖରାପ ଅଛି ଏବଂ ଯେହେତୁ ଭିକେ ପାଣ୍ଡିଆନ ଫରେନରେ ରହିଛନ୍ତି, ସେ ମେଲ୍ ଯୋଗେ ନିଜର ମତ ରଖିଲେ, ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଲା। କିନ୍ତୁ ଏଇ ସବୁ ଘଟଣା ପରେ, ଏଇ ସବୁ ସମନ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ କ୍ରାଇମବ୍ରାଞ୍ଚକୁ ଦେଉଛନ୍ତି, ସେତେବେଳେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ଘଟଣାକୁ ନେଇକରି ମନରେ ପ୍ରଶ୍ନ କାହିଁକି ଆସୁଛି? ପ୍ରଥମ ପ୍ରଶ୍ନ ହେଉଛି, 18 ବର୍ଷ ତଳର ଘଟଣା, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବିଜେଡି ବିଜେପି ସମ୍ପର୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାରକୁ 2 ବର୍ଷ ହେଇଗଲାଣି, ହଠାତ୍ ଶୀର୍ଷରେ ଫାଇଲ ଘଟଣା ଏବଂ କ୍ରାଇମବ୍ରାଞ୍ଚକୁ ମାମଲା ଗଲା, ଅର୍ଥାତ୍ ଏହି ଘଟଣାର ସମ୍ବେଦନଶୀଳତା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ରାଜନୀତିରେ ଯେଉଁ ଘଟଣା ହଠାତ୍ ଉଠେ, ଯେଉଁ ଘଟଣାକୁ ନେଇକରି ହଠାତ୍ ତତ୍ପରତା ଦେଖିବା ପାଇଁ ମିଳେ, ଯେଉଁ ଘଟଣାକୁ ନେଇକରି ତର୍କ ବିତର୍କ ଆରମ୍ଭ ହୁଏ, ତା ପଛରେ କୌଣସି ନା କୌଣସି କାରଣ ଲୁଚି ରହିଥାଏ, ଯେଉଁ କାରଣକୁ ନେଇକରି ଆଲୋଚନା ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଅନେକ ଗୁଡ଼ିଏ ଘଟଣା ଘଟୁଥିବା ବେଳେ ହିନ୍ଦୁତ୍ୱର କଥା କହୁଥିବା ଭାରତୀୟ ଜନତା ପାର୍ଟି 2 ବର୍ଷ ପରେ ଏ ଘଟଣାକୁ ସାମ୍ନାକୁ ଆଣିବା ଏବଂ ଏତେ ଗୁଡ଼ିଏ ଘଟଣା ଘଟେଇବା ପଛର କାରଣକୁ ନେଇକରି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ଗୋଟିଏ ବଡ଼ ବୟାନ ସାମ୍ନାକୁ ଆସିଛି, ଯୋଉ ବୟାନ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଦର୍ଶକ ବନ୍ଧୁ, କଣ ସେ ବୟାନ? ସେ ବୟାନକୁ ଆସିବା ପୂର୍ବରୁ ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରାଜ୍ୟର ଜଣେ ଟାଣୁଆ ନେତା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଗୋଟେ ବଡ଼ ବୟାନ ଦଉଛନ୍ତି। କହୁଛନ୍ତି ଯେ ଫାଇଲ କିଏ ଚୋରି କରିଛି ବା ଫାଇଲ କିଏ ନେଇଛି ମୁଁ ଜାଣିଛି ଏବଂ କିଏ ସିଗ୍ନେଚର କରିକିରି ଫାଇଲ ନେଇଯାଇଥିଲା ସେ ତଥ୍ୟ ଆମ ପାଖକୁ ପହଞ୍ଚିଗଲାଣି। କ୍ରାଇମବ୍ରାଞ୍ଚ ସିଧା ତାଙ୍କ ପାଖକୁ ଯିବ ଏବଂ ତାଙ୍କୁ ପଚରା ଉଚରା କରିବ ଏବଂ ସେ ଫାଇଲ କାହିଁକି ନେଲେ ଏବଂ କୋଉଠି ରଖିଲେ ସେ ତଥ୍ୟକୁ ସେମାନେ ସାମ୍ନାକୁ ଆଣିବେ ବୋଲି କହୁଛନ୍ତି। ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ହଠାତ୍ 2-3 ପ୍ରକାର ଏମିତି ବୟାନ ଦଉଛନ୍ତି ଯାହାକୁ ନେଇକରି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ସେ କହୁଛନ୍ତି ଯେ ଯୋଉ ଆଇଏଏସ୍ ଅଫିସରଙ୍କର ଦେହ ଖରାପ ଅଛି, ତାଙ୍କର ଦେହ ଯଦି ବେଶୀ ଖରାପ ହେଲା ସେ ଘରେ ରେଷ୍ଟ ନେଉଥିବେ, ଯଦି ଭଲ ହେଲା ସେ ଆସିବେ ଏବଂ ଯଦି ଭଲ ନ ହେଲା ତାହେଲେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଘରେ ଯାଇକରି ପହଞ୍ଚିବ। ଅନ୍ୟପଟେ ଭିକେ ପାଣ୍ଡିଆନକୁ କହିକିରି ଆଉ ଗୋଟିଏ କଥା ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ବିଦେଶରେ ଜଣେ ଅଛନ୍ତି ବାବୁ ଯିଏକି ବିଦେଶରୁ ଓଡ଼ିଶାକୁ ଫେରିବେ, ଯଦି ନ ଆସନ୍ତି ବିଦେଶକୁ ବି କ୍ରାଇମବ୍ରାଞ୍ଚ ଟିମ୍ ଯିବ, ଏମିତି ଏକ କଥା କହୁଛନ୍ତି। କଣ କହିଛନ୍ତି ସୁରେଶ ପୂଜାରୀ, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ଦୁଇଟା ତିନିଟା ଏଭଳିଆ ବୈଠକରେ ଯେଉଁଥିରେ ଇଏ ତଦନ୍ତର ଅଗ୍ରଗତି ବାବଦରେ ମଧ୍ୟ ଆଲୋଚନା ହେଲା, ସେଠି ମଧ୍ୟ ମୁଁ ଉପସ୍ଥିତ ଥିଲି। ଯେଉଁ ଅଧିକାରୀ ଦସ୍ତଖତ ଦେଇକରି ରେଜିଷ୍ଟରରୁ ସେ ରିପୋର୍ଟଟା ନେଇଥିଲେ, ତାଙ୍କର ଦସ୍ତଖତ ମଧ୍ୟ ଚିହ୍ନଟ ହେଇସାରିଛି ଏବଂ ପୋଲିସ ପ୍ରଶାସନ ସେ ତାଙ୍କ ପାଖରେ ପହଞ୍ଚି ସାରିଲାଣି। ନୋଟିସରେ ମୁଁ ପୋଲିସ ପ୍ରଶାସନ ସାଙ୍ଗରେ ମଧ୍ୟ ସମ୍ପର୍କରେ ଥିଲି। ଜଣେ ଅସୁସ୍ଥ ଅଛନ୍ତି ଏବଂ ପ୍ରକୃତରେ ସେ ଅସୁସ୍ଥ ଅଛନ୍ତି, ଜଣେ ବିଦେଶରେ ଅଛନ୍ତି, ବିଦେଶରୁ ଫେରିବେ, ନ ଫେରିଲେ ପୋଲିସ ବିଦେଶରେ ପହଞ୍ଚିବ, ଯିବେ କୁଆଡ଼େ? ପୃଥିବୀ ବାହାରକୁ ତ ଯାଇପାରିବେ ନାହିଁ। ଦୁଇଟା
ଏତେ ବଡ଼ ବୟାନ ଦଉଛନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀ କହୁଛନ୍ତି ଯେ ଆମେ ଜାଣିଗଲୁଣି କିଏ ନେଇଛି ଫାଇଲ, ଯିଏ ସିଗ୍ନେଚର କରିଛି ତାର ତଥ୍ୟ ବି ଆମକୁ ମିଳିଗଲାଣି। ୟା ପଛରେ କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି କି ଦର୍ଶକ ବନ୍ଧୁ? ଭବିଷ୍ୟତରେ ଫାଇଲ ଚୋରି ପ୍ରସଙ୍ଗକୁ ନେଇ ଏମିତି କିଛି କାହାଣୀ ସାମ୍ନାକୁ ଆସିବ କି ଯୋଉ କାହାଣୀ ଆପଣ ଜାଣିନଥିଲେ କିମ୍ବା ଭବିଷ୍ୟତରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟିକୁ ରାଜନୈତିକ ସ୍ତରରେ ମଧ୍ୟ ସାହାଯ୍ୟ କରିପାରେ? ଏହି ଘଟଣା ଜାଣିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଣ ଚାହୁଁଥାଇ ପାରନ୍ତି ତାକୁ ନେଇ ଆପଣଙ୍କ ନିକଟରେ ମୁଁ 5ଟି ପଏଣ୍ଟ ରଖିବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। 2ଟି ପଏଣ୍ଟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। କୁହାଯାଉଛି ପୁରୁଣା ଘଟଣାକୁ ନେଇ ନୂଆ ସରକାର ନ୍ୟାୟ ଦେବ ଏବଂ ଏ କଥାକୁ ନେଇକରି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଏଇ ନ୍ୟାୟକୁ ଦବାରେ ଆମର ପ୍ରତ୍ୟେକ ପ୍ରକାରର ଭୂମିକା ରହିଲା। ଏ ପ୍ରକାରର କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି କି? ଘଟଣା 2 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଏଇଆ ଚାହୁଁଛନ୍ତି କି ଯେ ନ୍ୟାୟ ବିଳମ୍ବ ହେଇପାରେ, କିନ୍ତୁ ବିଳମ୍ବ ହେଲେ ବି ଆମେ ନ୍ୟାୟ ଦେବା ପାଇଁ ଚାହିଁବୁ ଏବଂ ନ୍ୟାୟ ଦେବୁ, ଏବଂ ସେଇଥିପାଇଁ ଏତେ ଜୋରରେ ତନାଘନା ଆରମ୍ଭ ହୋଇଛି ଏବଂ ଘଟଣା ଘଟୁଛି, ଏବଂ ଏମିତି ଏକ ପରସେପସନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି କି? ଅନ୍ୟପଟେ ରାଜନୈତିକ ପରିଚୟ ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପରି ଏକ କାର୍ଯ୍ୟ କରୁଛନ୍ତି। କଣ ରାଜନୈତିକ ପରିଚୟ? ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ରାଜନୈତିକ ଦଳ ଏବଂ ପ୍ରତ୍ୟେକ ରାଜନୈତିକ ନେତା ଗୋଟିଏ ହେଡ୍ ଅନ୍ ଷ୍ଟାମ୍ପରେ ଆଗକୁ ଯାଆନ୍ତି। କଣ ନା ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି ଏଇଆ କରିଥିଲି, ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲି ଏଇଆ କରିଥିଲି, ମୁଁ ଯେତେବେଳେ ଏଇ ମନ୍ତ୍ରୀ ଥିଲି ଏଇଆ ହେଇଥିଲା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଯୋଉ ଘଟଣାକୁ ନେଇକରି ବିଜେପି ଏବଂ ବିଜେଡି ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଥିଲା ତାକୁ ନେଇକରି ଗୋଟିଏ ରାଜନୈତିକ ପରିଚୟ ସୃଷ୍ଟି କରିବେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ମୋ କାର୍ଯ୍ୟକାଳ ସମୟରେ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି ସେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲକୁ ନେଇକରି ତନାଘନା ହେଇଥିଲା, ସେଇ ଫାଇଲକୁ ଯେତେବେଳେ କାର୍ଯ୍ୟକାରୀ କରାଯିବ ବା ଇନଭେଷ୍ଟିଗେଟ ବା ତଦନ୍ତ କରାଯିବ ବୋଲି କୁହାଯାଇଥିଲା ସେତେବେଳେ ଫାଇଲ ମିଳିନଥିଲା, ଫାଇଲ ନ ମିଳିବା ପରେ ମୁଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲି ଏବଂ ବଡ଼ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ଏଇ ସରକାରରେ ଏଇ ଘଟଣା ଘଟିଥିଲା ବୋଲି ଗୋଟିଏ ପରିଚୟ ସୃଷ୍ଟି ହେବ। ତା ପରବର୍ତ୍ତୀ ଦୁଇଟି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ହେଉଛି କନ୍ଧମାଳ, ଆଦିବାସୀ ଓ ଭାବନା ରାଜନୀତି। ଆପଣ ଜାଣିଛନ୍ତି ଯେ କନ୍ଧମାଳରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବିଷୟରେ ବହୁତ କଥା ଚର୍ଚ୍ଚା ହୁଏ ଯେ ସେ ଗଳିରେ ବିଭିନ୍ନ ବ୍ଲକରେ କାମ କରିଛନ୍ତି, ଯେଉଁ ଆଦିବାସୀମାନେ ରହିଛନ୍ତି ସେମାନଙ୍କ ପାଇଁ କାମ କରିଛନ୍ତି ଏବଂ କନ୍ଧମାଳରେ ମିଶନାରୀ ମଧ୍ୟ କାର୍ଯ୍ୟକାରୀ କରିଥିଲେ। ଯେଉଁମାନେ ଖ୍ରୀଷ୍ଟିଆନ ରହିଥିଲେ ତାଙ୍କୁ ନେଇକରି ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିଥିଲା। ସେହି ସମୟର ଦଙ୍ଗା କୁହନ୍ତୁ, ସେହି ସମୟର କାର୍ଯ୍ୟ କୁହନ୍ତୁ, ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା। ଏହି ସମୟରେ ମୋହନ ଚରଣ ମାଝୀ ଆଦିବାସୀ ନେତା ହେଇଥିବାରୁ କନ୍ଧମାଳ ଆଦିବାସୀ ଏବଂ ଭାବନା ରାଜନୀତି ସହିତ ଗୋଟିଏ ଏମିତି କଥା ସାମ୍ନାକୁ ଆଣିଛନ୍ତି କି ଯାହା ସିଧାସଳଖ ଭାବରେ କନ୍ଧମାଳର ଲୋକମାନଙ୍କ ନିକଟକୁ ପହଞ୍ଚିବ ଏବଂ ଯେଉଁ ରାଜ୍ୟରେ ଆଦିବାସୀ ରହିଛନ୍ତି ତାକୁ ନେଇକରି କନେକ୍ଟ କରିବେ। ଅନ୍ୟପଟେ ବିଜେଡି ସରକାରକୁ ଅଡୁଆ। ଏହି ସମୟରେ କୁହାଯାଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ସମସ୍ତଙ୍କୁ ସମନ ହେବ। ବିଜୁ ଜନତା ଦଳ ଏବେ ଆକ୍ଟିଭ ମୋଡରେ ରହିଛି ଏବଂ ହଠାତ୍ ବିଜୁ ଜନତା ଦଳ ଯେତେବେଳେ ଆକ୍ଟିଭ ମୋଡରେ ଆସିଛି, ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଗୋଟେ ଅଡୁଆରେ ପକେଇବା ପାଇଁ ଯେ ଯଦି ଚୋରି କରିଛ କ'ଣ ପାଇଁ ଚୋରି କରିଛ, ଯଦି ନେଇ ଯାଇଥିଲ କ'ଣ କାରଣ ରହିଥିଲା, ୟା ପଛର କାରଣ ସତରେ ରହିଛି କି ନ ରହିଛି, ଏମିତି ଏକ ତଥ୍ୟ ଗଣମାଧ୍ୟମ ଏବଂ ବିଭିନ୍ନ ତଥ୍ୟ ଯେତେବେଳେ ଚର୍ଚ୍ଚାର ପରିସରକୁ ଆସିବ ତାହା ରାଜ୍ୟର ଲୋକମାନଙ୍କ ପାଖକୁ ଯିବ। ଏମିତି ଏକ ପରସେପସନ ଭାରତୀୟ ଜନତା ପାର୍ଟି ତରଫରୁ ସୃଷ୍ଟି କରାଯାଉଛି କି? ଅନ୍ୟପଟେ ଭବିଷ୍ୟତ ରଣନୀତି, ଭବିଷ୍ୟତ ରାଜନୀତି, ଏ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ପୂର୍ବରୁ କହିଥିଲି କିଛି ପୁରୁଣା ଫାଇଲ ଏଇଥିପାଇଁ ଖୋଲାଯାଏ, ଏଇଥିପାଇଁ ଖୋଜାଯାଏ, ତାହା ଅତୀତର କଥା ନୁହେଁ, ବର୍ତ୍ତମାନର କାହାଣୀ ସହିତ ଭବିଷ୍ୟତର କାହାଣୀକୁ ଯୋଡ଼ି ରାଜନୀତିର ଅଙ୍କକୁ ବଦଳେଇ ଦେଇପାରେ। ସତରେ ଏଇ ଘଟଣାଟି ଭବିଷ୍ୟତର ରାଜନୀତିର ରଙ୍ଗ ଏବଂ ଅଙ୍କକୁ ବଦଳାଇବ କି? ଫାଇଲ ସତରେ କିଏ ନେଇଛି? ଫାଇଲ ସତରେ ଯିଏ ନେଇଛି କାହିଁକି ନେଲା? ଯଦି ମୁଖ୍ୟମନ୍ତ୍ରୀ ଏହାକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ତା ପଛର କାରଣ କ'ଣ? ନା କେବଳ ରାଜନୈତିକ ଚିତ୍ରରେ ନିଜର କଥାକୁ ରଖିବା ପାଇଁ ଏହି ପ୍ରକାର ଏକ ଘଟଣା ଚାଲିଛି ଯାହା କେବଳ ଚର୍ଚ୍ଚାରେ ଚର୍ଚ୍ଚାରେ ରହିକି ସରିଯିବ, ଯାହାର କୌଣସି ନିଷ୍କର୍ଷ ବାହାରିବ ନାହିଁ, ତାହା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି। ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପହଞ୍ଚିଛନ୍ତି। ଓଡ଼ିଶା ପହଞ୍ଚିବା ପରେ ତାଙ୍କର ଯେଉଁ ଯାତ୍ରା କୋଉ ପ୍ରକାର ସଙ୍କେତ ଦଉଛି, କ'ଣ ସେ କହୁଛନ୍ତି ଏବଂ ନେତାମାନେ ତାଙ୍କ ପାଇଁ ସବୁ କ'ଣ କହୁଛନ୍ତି, ସେ ସବୁ କଥାର ବିଶ୍ଳେଷଣ ଆମେ କରିବା। ଶେଷ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଲ୍ୟାବରୁ ଶବ କହୁଛି ମୁଁ ବଞ୍ଚିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ। ମୁଁ ଆଶା କରିବି ଏ ରୋଚକ କାହାଣୀ ଦେଖିବା ପାଇଁ ଆପଣ ଅପେକ୍ଷା କରିବେ। ଏଇ ଗଲି, ଏଇ ଆସିଲି।
Presenting sponsor.
Lalchand, trusted brand since 1948.
Co-powered by
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ।
ଆସିବା ଏକ ବ୍ରେକିଂ ଖବର ଉପରକୁ। ଯାଜପୁରର ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ଟାଣି ନେଲା କୁମ୍ଭୀର। ସଦର ବ୍ଲକ 36 ଦେବିଲ ସଳବାଟି ଗାଁ ନିକଟରେ ଘଟିଛି ଏହି ଅଘଟଣ। ନଦୀରେ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଛି। ସ୍ଥାନୀୟ ଅଞ୍ଚଳର 55 ବର୍ଷୀୟ ବ୍ୟକ୍ତି ନିଖୋଜ ଅଛନ୍ତି ଆଉ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଆପଣ ଚିତ୍ର ଦେଖୁଛନ୍ତି କୁମ୍ଭୀରର, ଇଏ ଏକ୍ସକ୍ଲୁସିଭ ଚିତ୍ର ଯେ ଯାହା 30 ଦେବିଲ ର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି ଯେ ଗାଧୋଉଥିବା ବେଳେ କୁମ୍ଭୀର ପାଣି ଭିତରୁ ହଠାତ୍ ଆସି ଟାଣି ନେଇଛି ବୃଦ୍ଧଙ୍କୁ। ଆଉ ବୃଦ୍ଧଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ପୁରା ଜୋର ଦିଆଯାଉଛି। ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଇଏ ବର୍ତ୍ତମାନ ସମୟର ବ୍ରେକିଂ ଖବର। ଯାଜପୁରର ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ଟାଣି ନେଇଛି କୁମ୍ଭୀର। ସଦର ବ୍ଲକ 36 ଦେବୀ ଶୋଳାବାଟି ଗାଁ ନିକଟରେ ଏ ଅଘଟଣ ଘଟିଛି। ଗାଧୋଇବା ବେଳେ ଏଭଳି ଅଘଟଣ ଘଟିଛି। ଅର୍ଥାତ୍ ସ୍ଥାନୀୟ ଅଞ୍ଚଳର ଜଣେ 55 ବର୍ଷୀୟ ବ୍ୟକ୍ତି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ କୁମ୍ଭୀରର ଚିତ୍ର। ପାଣି ଭିତରେ କୁମ୍ଭୀର ବର୍ତ୍ତମାନ ପହଁରୁଥିବାର ଏ ଚିତ୍ର ବର୍ତ୍ତମାନ ହସ୍ତଗତ ହୋଇଛି। ତେବେ ବୃଦ୍ଧ ଜଣକ ନିଖୋଜ ଅଛନ୍ତି। ଏ ବାବଦରେ ଅଧିକ ଅପଡେଟ୍ ନେବା, ଆମ ସହିତ ଆମ ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି। ସୁଜିତ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? କୌଣସି ପତ୍ତା ମିଳିଲାଣି କି ବ୍ୟକ୍ତିଙ୍କର?
ଦେଖନ୍ତୁ, ଏଇ ଯୋଉ ଯେଭଳି ଭାବରେ ବୁଢା ନଦୀରେ ଏଇ ଘଟଣାଟି ଘଟିଛି, ଏଇ ଯୋଉ ଦେବିଲ 36 ଦେବିଲ ଗାଁର ଯୋଉ ଘାଟ ରହିଛି, ନଦୀ ଘାଟ, ସେଇ ଘାଟରେ ହିଁ ଏ ଘଟଣାଟି ଅଘଟଣଟି ଘଟିଛି ଏବଂ ଏକ କୁମ୍ଭୀର ପ୍ରାୟ 53 ବର୍ଷ ବୟସର ଜଣେ ବ୍ୟକ୍ତିଙ୍କୁ ଟାଣି ନେଇଛି। ନଦୀକି ଗାଧୋଇବାକୁ ଯାଇଥିବା ସମୟରେ ଘଟଣାଟି ଘଟିଛି ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ର କର୍ମଚାରୀମାନେ ମୋଟର ବୋଟ ସହାୟତାରେ ଖୋଜାଖୋଜି ବଳବତ୍ତର ରଖିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ସ୍ଥାନୀୟ ଲୋକମାନେ ନଦୀ କୂଳରେ ଉଭୟ ପାର୍ଶ୍ୱରେ ଲୋକମାନେ ରୁଣ୍ଡ ହେଇଛନ୍ତି ଏବଂ
Presenting sponsor.
Lalchand, Trusted brand since 1948.
Co-powered by
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
ଚର୍ଚ୍ଚାରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପ୍ରସଙ୍ଗ? 25 ତାରିଖ ଦିନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କୁହାଯାଉଥିଲା ଯେ ଧର୍ମେନ୍ଦ୍ର ବାବୁଙ୍କର ତ 28 ତାରିଖରେ ଓଡ଼ିଶାରେ କାର୍ଯ୍ୟକ୍ରମ ଅଛି, ଯେହେତୁ ସେ ଇସ୍ତଫା ଦେଇଛନ୍ତି ଏବଂ ଘଟଣା ପୁରା ଗରମ ହେଇକରି ଅଛି, ସେ ଓଡ଼ିଶା ଆସିବେ କି ନାହିଁ। କିନ୍ତୁ ଶେଷରେ କଳ୍ପନା ଜଳ୍ପନାର ଅନ୍ତ ହେଲା, ସେ ଓଡ଼ିଶା ଆସିଲେ। 25 ତାରିଖ ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ 28 ତାରିଖ ଦିନ ସକାଳୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ଆପଣଙ୍କୁ ମୁଁ ଗତକାଲି ଭିଜୁଆଲ ବି ଦେଖେଇଥିଲି ଯେ ଜଣେ ନେତା ଯେତେବେଳେ ଇସ୍ତଫା ଦେଉଛି, ତାପରେ ସେ କ'ଣ ରଣନୀତି କରୁଛି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ ଲୋକମାନଙ୍କ ପାଖରେ ରହିବା ପାଇଁ। ସେମିତି ଏକ ରଣନୀତିର ଅଂଶ ବିଶେଷ ଆଜି ମଧ୍ୟ ରାଜ୍ୟରେ କିଛି ଭିଜୁଆଲ ଦେଖିବା ପାଇଁ ମିଳିଲା, ଯେଉଁ ଭିଜୁଆଲକୁ ନେଇକରି ସମସ୍ତେ ଟୁପୁରୁ ଟାପୁରୁ ହେଲେ ଏବଂ ଚର୍ଚ୍ଚା ମଧ୍ୟ କଲେ। ଧର୍ମେନ୍ଦ୍ର ଓଡ଼ିଶା ଆସିଲେ, କ'ଣ ସଙ୍କେତ ଦେଲେ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିବେ ବୋଲି କୁହାଗଲା, ଦିଲ୍ଲୀରୁ ଭିଜୁଆଲ ସାମ୍ନାକୁ ଆସିଲା। ସେ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଦିଲ୍ଲୀରେ ଏୟାରପୋର୍ଟରେ ସେ ଯେତେବେଳେ ଫ୍ଲାଇଟକୁ ଯାଉଛନ୍ତି, ସେତେବେଳେ ଯେଉଁ ଭିଜୁଆଲ ଅଛି, ସେଇ ଭିଜୁଆଲ ଆପଣଙ୍କ ସାମ୍ନାରେ ଅଛି। ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ସେ ଇଣ୍ଡିଗୋର ବସ୍ରୁ ଓହ୍ଲାଉଛନ୍ତି। ତାଙ୍କ ପାଖରେ ଓଡ଼ିଶାର ମନ୍ତ୍ରୀ ଏବଂ ବିଧାୟକମାନେ ରହିଛନ୍ତି। ସବୁବେଳେ ଯିଏ ତାଙ୍କ ପାଖରେ ରହନ୍ତି ସୁରଜ ସୂର୍ଯ୍ୟବଂଶୀ, ସେ ଥିଲେ। ଟଙ୍କଧର ବାବୁ, ସେ ମଧ୍ୟ ସେଇ ସ୍ଥାନରେ ଥିଲେ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ସେଇ ସ୍ଥାନରେ ଥିଲେ। ଆଉ କିଛି ନେତା ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଥିଲେ, ଯିଏକି ଦିଲ୍ଲୀ ଯାଇଥିଲେ ଧର୍ମେନ୍ଦ୍ର ବାବୁଙ୍କୁ ଦେଖା କରିବା ପାଇଁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ। ସେମାନେ ଧର୍ମେନ୍ଦ୍ର ବାବୁଙ୍କ ସହିତ ଓଡ଼ିଶାକୁ ଫେରିଲେ ଏବଂ ତାପରେ ଭିଜୁଆଲ ସାମ୍ନାକୁ ଆସିଲା ଭୁବନେଶ୍ୱର ଏୟାରପୋର୍ଟର। ଦର୍ଶକ ବନ୍ଧୁ, ସେଇ ଭିଜୁଆଲ ଆପଣଙ୍କ ଆଖି ଆଗରେ ରହିଛି। କ'ଣ ସେ ଭିଜୁଆଲ? ଯେ ଧର୍ମେନ୍ଦ୍ର ବାବୁ ପହଞ୍ଚୁଛନ୍ତି, ପହଞ୍ଚିବା ପୂର୍ବରୁ ଗୋଟେ ପାଟ ପଟୁଆର ଆୟୋଜନ କରାଯାଉଛି ଏବଂ ଏ କଥାକୁ ନେଇକରି ଆଜି କଂଗ୍ରେସ କଟାକ୍ଷ ବି କରିଛି। ଗତକାଲି ଯେଉଁ ଟୋପି ପିନ୍ଧିଥିଲେ, ଗାମୁଛା ପକେଇଥିଲେ, ଆଜି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ତାକୁ କଟାକ୍ଷ କରିଛନ୍ତି ଏବଂ ଅନେକ କଂଗ୍ରେସର ନେତା ସେମାନେ ମଧ୍ୟ ପ୍ରତିକ୍ରିୟାରେ ତାକୁ ନେଇକରି କହିଛନ୍ତି ଯେ ଇସ୍ତଫା ଦେବା ପରେ ଏ ପ୍ରକାର କାର୍ଯ୍ୟ କାହିଁକି। ଏବଂ ଗତକାଲି ମୁଁ ଆପଣଙ୍କ ନିକଟରେ ସେଇ ଖବର ବି ପ୍ରସାରଣ କରିଥିଲି ଯେ ଜୟରାମ ରମେଶ ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କୁ କହିଲେ ଯେ ଇଟ୍ ହ୍ୟାପେନ୍ସ, ଏମିତି ହୁଏ, ସେତେବେଳେ ଧର୍ମେନ୍ଦ୍ର ବାବୁ କହିଲେ "Nothing happens, I am a street fighter ଏବଂ I am not a AC room activist." ଏମିତି ପ୍ରକାର କଥା ସେ କହିଥିଲେ। ଆଜି ଯେତେବେଳେ ସେ ଓଡ଼ିଶାକୁ ଫେରୁଥିଲେ, ସେତେବେଳେ ଆମକୁ ଲାଗୁଥିଲା ଯେ ଧର୍ମେନ୍ଦ୍ର ବାବୁ କିଛି ପ୍ରତିକ୍ରିୟା ଦେବେ କି। ଧର୍ମେନ୍ଦ୍ର ବାବୁ ଏୟାରପୋର୍ଟରେ କିଛି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ସେହି ସ୍ଥାନରେ ଧର୍ମେନ୍ଦ୍ର ବାବୁଙ୍କୁ ଭଲ ପାଉଥିବା ଅନେକ ନେତା ଉପସ୍ଥିତ ଥିଲେ। 6 ଜଣ ମନ୍ତ୍ରୀ ଏବଂ 20ରୁ ଅଧିକ ଭାରତୀୟ ଜନତା ପାର୍ଟିର ବିଧାୟକ ଉପସ୍ଥିତ ଥିଲେ। ସେଠି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଥିଲେ, ସୂର୍ଯ୍ୟବଂଶୀ ସୁରଜ ଯିଏକି ସଂସ୍କୃତି ମନ୍ତ୍ରୀ ରହିଛନ୍ତି, ସେ ତ ଥିଲେ ହିଁ ସେଇ ଜାଗାରେ ଏବଂ ସେଇ ଜାଗାରେ ଶିଳ୍ପମନ୍ତ୍ରୀ ଥିଲେ ସମ୍ପଦ ସ୍ୱାଇଁ, ସେଇ ସ୍ଥାନରେ ମୁକେଶ ମହାଲିଙ୍ଗ ଥିଲେ ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ସେଇ ସ୍ଥାନରେ ଗୋକୁଳାନନ୍ଦ ବାବୁ ଥିଲେ। ଏବଂ ସେଇ ସମୟରେ ଯେତେବେଳେ 5-6 ଜଣ ମନ୍ତ୍ରୀଙ୍କୁ ଦେଖିବା ପାଇଁ ମିଳିଲା, ଆମ ଆଖି ଯାଉଥିଲା ଯେ କୋଉ ବିଧାୟକ ମାନେ ରହିଛନ୍ତି। ପ୍ରାୟ 21ରୁ 22 ଜଣ ବିଧାୟକ ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଅନେକ ଲୋକ ତାଙ୍କ ସମର୍ଥକଙ୍କୁ ସେଇଠିକି ଆଣିଥିଲେ ଯେ ଧର୍ମେନ୍ଦ୍ର ବାବୁଙ୍କୁ ସ୍ୱାଗତ କରିବା ପାଇଁ। ଅର୍ଥାତ୍ ଗୋଟିଏ ପଲିଟିକାଲ ମେସେଜ ଦେବା ପାଇଁ ଚେଷ୍ଟା କରୁଥିଲେ ଯେ ଇସ୍ତଫା ଦେବା ପରେ କୌଣସି ପ୍ରକାର କଥା ବିଗିଡ଼ି ନାହିଁ। ଏବଂ ବାବୁ ସିଂ ଯିଏକି ଭୁବନେଶ୍ୱର ଯୋଉ ବିଧାୟକ ରହିଛନ୍ତି, ବାବୁ ସିଂ ଆସିକରି କହିଲେ ଯେ ଇସ୍ତଫା ଦେଇକରି ସେ ଅନୁଷ୍ଠାନ ପାଲଟି ଯାଇଛନ୍ତି ଏବଂ ଓଡ଼ିଶା ରାଜନୀତିରେ ସେ ଏବେ ନିଜର କାର୍ଯ୍ୟ କରିବେ। ଏଇ ପଏଣ୍ଟକୁ ନେଇକରି ବହୁତ ଆଲୋଚନା ଆରମ୍ଭ ହେଲା। ଯେତେବେଳେ ସେ ଶିକ୍ଷାମନ୍ତ୍ରୀ ଥିଲେ, ସେତେବେଳେ କେନ୍ଦ୍ରରେ ସମୟ ଦେଉଥିଲେ, କିନ୍ତୁ ରାଜ୍ୟରେ ସଂଗଠନକୁ ନେଇକରି ସବୁବେଳେ ଚର୍ଚ୍ଚା ହୁଏ। ଧର୍ମେନ୍ଦ୍ର ବାବୁ ଏହି ସମୟରେ ଯେତେବେଳେ ସମ୍ବଲପୁର ସାଂସଦ ହିସାବରେ କେବଳ କାମ କରିବେ ଏବଂ କେନ୍ଦ୍ରର ସଂଗଠନ ସହିତ ରହିବେ ବୋଲି କୁହାଯାଉଛି, ସେହି ସମୟରେ ଓଡ଼ିଶା ରାଜନୀତିରେ ତାଙ୍କର ଛାପ ଦେଖିବା ପାଇଁ ମିଳିବ କି? ଯେଉଁ ସମୟରେ ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ସମସ୍ତେ ନିଜର ପ୍ରତିକ୍ରିୟାରେ କହୁଛନ୍ତି ଇସ୍ତଫା ଦେଲେ କ'ଣ ହେଲା, ଧର୍ମେନ୍ଦ୍ର ବାବୁଙ୍କ ପ୍ରତି ଭଲ ପାଇବା ଅଛି ଏବଂ ଓଡ଼ିଶାରେ ସେ କାମ କରିବେ। ଏବଂ ଆଜି ତାଙ୍କ ବାସଭବନରେ, ଚନ୍ଦ୍ରଶେଖର ବାସଭବନ ପର୍ଯ୍ୟନ୍ତ ଲୋକମାନେ ତାଙ୍କୁ ପାଛୋଟି ନେଇଥିଲେ। ବାସଭବନରେ ଅନେକ ନେତା ଦେଖା କରୁଥିଲେ।
ଏବଂ କହୁଥିଲେ ଯେ ଓଡ଼ିଶା ରାଜନୀତିକୁ ନେଇକରି ଆମେ ଚର୍ଚ୍ଚା କଲୁ, ଓଡ଼ିଶା ରାଜନୀତିକୁ ନେଇକରି ଆମେ କଥା ହେଲୁ। ଅର୍ଥାତ୍ ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର ବାବୁ ଏମିତି କିଛି କାମ କରିବା ପାଇଁ ଯାଉଛନ୍ତି କି ଯାହା ଶିକ୍ଷାମନ୍ତ୍ରୀ ଥିବା ସମୟରେ ସେ କରିନାହାନ୍ତି? ଏବଂ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ଯଦି ଓଡ଼ିଶା ରାଜନୀତିରେ ସେ ଭାଗ ନେବେ, କୋଉ ପ୍ରକାରରେ ଭାଗ ନେବେ। ଏବଂ ଏହି ସମୟରେ ଆଉ କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ ଯେ କେନ୍ଦ୍ରରେ ଚର୍ଚ୍ଚା ହେଉଥିଲା ଯେ ସେ ଆଉ କୌଣସି ମନ୍ତ୍ରୀପଦ ଏବେ ପାଇବା ପାଇଁ ଯାଉଛନ୍ତି କି। ଆଜି ସମ୍ବିତ ପାତ୍ର ଆସିକି ତ ନିଜେ କହିଛନ୍ତି ଯେ ସେଇ କଥାଟି ଭୁଲ ଅଟେ, ଏବେ କୌଣସି ମନ୍ତ୍ରୀପଦ ତାଙ୍କୁ ଦିଆଯାଉ ନାହିଁ, ଭବିଷ୍ୟତରେ ଦିଆଯାଇପାରେ। ଯେତେବେଳେ ମନ୍ତ୍ରୀ ପଦରେ ସେ ନଥିବେ, ତାଙ୍କୁ କୌଣସି ପ୍ରକାର ପ୍ରଭାରୀ କରିକିରି ଅନ୍ୟ ରାଜ୍ୟକୁ ପଠାଯିବ କି ନା ଓଡ଼ିଶା ରାଜନୀତିରେ ସେ ନିଜର ଦବଦବା ଦେଖେଇବେ, ସଂଗଠନକୁ ସମ୍ଭାଳିବା ପାଇଁ ଚେଷ୍ଟା କରିବେ? ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମଞ୍ଚ ଉପରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଛନ୍ତି ଯେ ସେ ତ୍ୟାଗ ଆଉ ବଳିଦାନର ପ୍ରତୀକ ଅଟନ୍ତି। ଏହି ସମୟରେ ଯେତେବେଳେ ଦେଶରେ ଏତେ ବଡ଼ ଘଟଣା ଘଟିଛି, ଛାତ୍ର ଆନ୍ଦୋଳନ ହେଉଛି ଏବଂ ଛାତ୍ର ଆନ୍ଦୋଳନରେ କେବଳ ଗୋଟିଏ କଥା ଥିଲା ଯେ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦିଅନ୍ତୁ ଏବଂ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଲେ। ଇସ୍ତଫା ଦେବା ପରେ ସେ ସଂସଦକୁ ଆସୁଛନ୍ତି, ରାଜ୍ୟକୁ ଫେରୁଛନ୍ତି। ଆଜି ଏକ କାର୍ଯ୍ୟକ୍ରମ ଆକ୍ଚୁଆଲି ଥିଲା, ତାଙ୍କୁ ଆସିବାର ଥିଲା, ପୂର୍ବରୁ ସିଡ୍ୟୁଲ ହେଇଥିଲା। ଆରଏସ୍ଏସ୍ର ଏକ କାର୍ଯ୍ୟକ୍ରମ ଥିଲା ଯେଉଁଥିରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏକ ବହି ମଧ୍ୟ ଉନ୍ମୋଚନ କରିବାର ଥିଲା, ଯେଉଁଠି ଧର୍ମେନ୍ଦ୍ର ବାବୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ଏ ସମସ୍ତ ଘଟଣାକୁ ଦେଖିବା ବେଳେ, ସବୁ ଭିଜୁଆଲକୁ ଦେଖିବା ବେଳେ ରାଜନୀତିର ଏମିତି ଅନେକ ଗୁଡ଼ିଏ ଅଙ୍କ ସାମ୍ନାକୁ ଆସୁଛି, ଯେଉଁ ଅଙ୍କକୁ ନେଇକରି ବିରୋଧୀ ଏବଂ ଶାସକ ଦଳ ସମସ୍ତେ ବିଭିନ୍ନ ପ୍ରକାର ଅଙ୍କ କଷୁଛନ୍ତି। କାଲି କ'ଣ ହବ, ପରଦିନ କ'ଣ ହବ, କୋଉ ପ୍ରକାର ଚିତ୍ର ହେଇପାରେ, ଯଦି ଧର୍ମେନ୍ଦ୍ର ବାବୁ ଆସନ୍ତି କ'ଣ ହବ, ଯଦି ଧର୍ମେନ୍ଦ୍ର ବାବୁ ଓଡ଼ିଶା ରାଜନୀତିରେ ନିଜର କାର୍ଯ୍ୟ କରନ୍ତି କ'ଣ ହବ, ଏମିତି ଅନେକ ଗୁଡ଼ିଏ ଅଙ୍କ କଷା ଚାଲିଛି। ମୁଁ ସବୁବେଳେ କୁହେ ଯେ ରାଜନୀତିରେ ବିଭିନ୍ନ ସ୍ପେକୁଲେସନ ହୁଏ, ଭବିଷ୍ୟତର କଥା କୁହାଯାଏ, କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି ଭବିଷ୍ୟତରେ କ'ଣ ହବ ତାହା ସେଇ ସମୟର ପରିସ୍ଥିତି ଉପରେ ନିର୍ଭର କରିଥାଏ। ସେ ପରିସ୍ଥିତି ଆସିବ ଏବଂ ସେ ଖବର ଆପଣଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। କିନ୍ତୁ ଆପଣ ଏହାକୁ ନେଇକରି କ'ଣ ଭାବନ୍ତି? ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ନିଜର ମତାମତ ରଖିପାରିବେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ହେଉଛି ଯେ ଲ୍ୟାବରେ ଶବ କହୁଛି ମୁଁ ବଞ୍ଚିଛି। ଲ୍ୟାବରେ କୋଉ ଶବ କହୁଛି ଏବଂ ଲ୍ୟାବରେ ସତରେ କିଏ ବଞ୍ଚିଛି? ଟିକିଏ ରହସ୍ୟମୟ ଲାଗୁଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଏମିତି ତିନିଟି ମରଶରୀର, ଏମିତି ତିନି ଜଣ ବ୍ୟକ୍ତିତ୍ୱଙ୍କର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି ଯାହା ସମାଜକୁ ପ୍ରେରଣା ଦେବ। ଲ୍ୟାବରେ ଥାଇକିରି ସେମାନେ ଏବେ ବି କହୁଛନ୍ତି, ଲ୍ୟାବରେ ଥିବା ମର ଶରୀର ଏବେ ବି କହୁଛି, ଚିତ୍କାର କରି କହୁଛି ମୁଁ ବଞ୍ଚିଛି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ବଞ୍ଚିକିରି ରହିବି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଣିଷ ମରିଗଲେ କ'ଣ ହୁଏ? ଏହାର ଏକ ସାଧାରଣ ଉତ୍ତର ରହିଛି, ଶବ ଶ୍ମଶାନକୁ ଯାଏ, ନହେଲେ କବର ନିଏ। କିନ୍ତୁ ଏମିତି ଏକ ପରିବାର ଅଛି ଯେଉଁ ପରିବାରରେ ମଣିଷ ମରିଗଲେ ଅନ୍ତିମ ସଂସ୍କାର ପାଇଁ ସେମାନେ ଶ୍ମଶାନକୁ ଯାଆନ୍ତିନି କି ଶବକୁ କବର ଦିଆଯାଏନି, ସେଠି ମର ଶରୀରକୁ ନିଆଯାଏ ଡାକ୍ତରଖାନାକୁ। ବଞ୍ଚିଥିବା ସମୟରେ ସେମାନେ ସମାଜ ପାଇଁ ବଞ୍ଚନ୍ତି, କିନ୍ତୁ ମରିବା ପରେ ବି ଶରୀରର ପ୍ରତ୍ୟେକ ଅଙ୍ଗ ଚିତ୍କାର କରି କୁହେ, ହଁ ମୁଁ ବଞ୍ଚିଛି। କେବଳ ବଞ୍ଚିନି, ପିଲାଙ୍କ କାମରେ ବି ଲାଗିଛି। ଆଶ୍ଚର୍ଯ୍ୟ ଲାଗୁଥିବ, କୋଉ କାହାଣୀ କହୁଛି, କୋଉ ଫଟୋ ଭିଜୁଆଲ ଚାଲିଛି। ବିଜ୍ଞାନ ମଣିଷକୁ ଜୀବିତ ସିନା କରିପାରେନି, କିନ୍ତୁ ସେଇ ଶରୀର ଉପରେ ଗବେଷଣା କରି ଦୁଃସାଧ୍ୟ ରୋଗର ନୂଆ ଚିକିତ୍ସାର ନୂଆ ବାଟ ଦିଶେ। ଦର୍ଶକ ବନ୍ଧୁ, ସମ୍ବଲପୁରର ଗୋଟିଏ ଛୋଟିଆ ଗଳି, ଗଳି ଭିତରେ ଗୋଟିଏ ଛୋଟିଆ ଘର, ଘରର ପ୍ରତ୍ୟେକ ବ୍ୟକ୍ତି ଜୀବନର ଶେଷ ନିଶ୍ୱାସ ଯାଏଁ ବୋଧହୁଏ ସମାଜ କଲ୍ୟାଣ ପାଇଁ ସଂକଳ୍ପ ନେଇଛି। ସୌଦାମିନୀ ନନ୍ଦ ଏକାଧାରାରେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ସମାଜସେବୀ, ନାରୀନେତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଦୟାନନ୍ଦ ଶତପଥୀଙ୍କ ଝିଅ। ପୁରା ଠିକ୍ ଥିଲେ, ରୋଗ ମାଡ଼ି ଆସିଲା ଆଉ ଜୀବନ ସଂଗ୍ରାମରେ ହାରିଗଲେ ସୌଦାମିନୀ, କିନ୍ତୁ ତାଙ୍କ ବିଜୟ ବାନା ସାରା ସଂସାର ଦେଖିଲା। ସେ ଏବେ ବୁର୍ଲା ମେଡିକାଲ କଲେଜ ବା ଭିମସାରର ଆନାଟୋମି ଡିପାର୍ଟମେଣ୍ଟରେ, ଯେଉଁଠି ଶରୀର ରଚନାର କାହାଣୀ ପଢ଼ିବେ ପିଲା। ମୃତ୍ୟୁ ପୂର୍ବରୁ କହିଦେଇ ଯାଇଥିଲେ, ପୁଅ ମୋ ଶରୀରକୁ ଦାହ କରିବୁନି, ସମାଜ ସେବା ପାଇଁ ଲଗେଇଦେବୁ। କେବଳ ଏଇ ଗୋଟିଏ କାହାଣୀ ନୁହେଁ, ଘରର ତିନି ତିନି ଜଣ ସଦସ୍ୟ କାହାଣୀ ହୋଇ ବର୍ଷ ବର୍ଷ ପର୍ଯ୍ୟନ୍ତ ସମାଜକୁ ଦେଉଥିବେ ପ୍ରେରଣା। ସ୍ୱାମୀ ଭାଗବତ ନନ୍ଦ ସମାଜର ଜଣେ ପ୍ରତିଷ୍ଠିତ ବିଜ୍ଞ, ବଦାନ୍ୟ ସମାଜସେବୀ, ରାଜନେତା ତଥା ଲୋକଙ୍କ ଭାଷାରେ ଜଣେ ଅତି ଭଲ ମଣିଷ। ସେ ବି ବୁର୍ଲାର ସେଇ ବିଭାଗରେ ଅଛନ୍ତି। ସ୍ୱାମୀ ଯେବେ ସେଇଠି, ସ୍ତ୍ରୀଙ୍କ ମନ ଆଉ କେଉଁଠି ଲାଗିଥାନ୍ତା ଯେ? ଗୋଟିଏ ଲ୍ୟାବରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଶରୀର ପିଲାଙ୍କ ରଚନାର ଉତ୍ସ ପାଲଟିବେ। କେବଳ ସେତିକି ନୁହେଁ, ଅତି ପ୍ରିୟର ନାତି ସାଇ ଶରଣ ନନ୍ଦ ବି ସେଇ ଲ୍ୟାବରେ। ଗୋଟିଏ ପରିବାରର ତିନି ତିନି ଜଣ ସଦସ୍ୟ ଗୋଟିଏ ଲ୍ୟାବରେ ରହିବା ସତରେ କ'ଣ ବିରଳ କାହାଣୀ ନୁହେଁ? ହଁ, ମଣିଷ ପରମ୍ପରାରେ ବିଶ୍ୱାସ କରେ।
ଆତ୍ମା, ପରମାତ୍ମା, ସ୍ୱର୍ଗ ପ୍ରାପ୍ତି, କ୍ରିୟାକର୍ମ, ଗଙ୍ଗା ସ୍ନାନ ଏସବୁର ବିଶ୍ୱାସ ହିନ୍ଦୁ ଧର୍ମରେ ରହିଛି। ଏହି ଧାରାକୁ ଆମେ ସମ୍ମାନ ଦେଉଛୁ ସତ, କିନ୍ତୁ ବ୍ରାହ୍ମଣ ପରିବାରର ହୋଇ ବି ବ୍ରାହ୍ମଣ ପରିବାରର ଉଚ୍ଚ ଚିନ୍ତାଧାରା ଓ ସମାଜ ପ୍ରତି ଥିବା କର୍ତ୍ତବ୍ୟର କାହାଣୀ ଲୋକେ ଶୁଣନ୍ତୁ, ଜାଣନ୍ତୁ, ଅନୁଭବ କରନ୍ତୁ। ଏହା ନ୍ୟୁଜ୍ 18 ଓଡ଼ିଆର ଏକ ଛୋଟିଆ ପ୍ରୟାସ। ଆମେ ତିନି ଜଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଅସଲ କଥାକୁ ଏଇଠି।